ଏପ୍ରିଲ ଫୁଲ୍ କ'ଣ? ଏପ୍ରିଲ ମାସ ପହିଲାରେ ଯେଉଁ ପାଳନ କରାଯାଏ ଏପ୍ରିଲ ଫୁଲ୍, ମାନେ ଜଣଙ୍କୁ ବୋକା ବନେଇବା ପାଇଁ ଏଭଳି କରନ୍ତି କି କ'ଣ? ମାନେ ଏପ୍ରିଲ ଫୁଲ୍ର ପ୍ରକୃତ ଅର୍ଥ କ'ଣ? ଏହାଟା ମାନେ ଏଇ ଯେଉଁ ଏପ୍ରିଲ ଫୁଲ୍ କେବେଠାରୁ ଆରମ୍ଭ ହେଇଛି? କ'ଣ ପାଇଁ ଏଇ ଯେଉଁ ଏପ୍ରିଲ ଫୁଲ୍ ପାଳନ କରାଯାଏ? ଆମର ସାରା ବିଶ୍ୱରେ ଆମର ଯଦି ଦେଖିବା, ସାରା ବିଶ୍ୱରେ ଏପ୍ରିଲ 1 ତାରିଖକୁ ଏପ୍ରିଲ ଫୁଲ୍ ଡେ ବା ବୋକା ଦିବସ ଭାବରେ ପାଳନ କରାଯାଏ। କିନ୍ତୁ ଆମର ଓଡ଼ିଶାରେ କ'ଣ ପାଳନ କରାଯାଏ? ଉତ୍କଳ ଦିବସ ଭାବରେ ପାଳନ କରାଯାଏ। କିନ୍ତୁ ଯଦି ଦେଖିବା, ସାରା ବିଶ୍ୱରେ ଏପ୍ରିଲ 1 ତାରିଖକୁ କାହିଁକି ମାନେ ଏପ୍ରିଲ ଫୁଲ୍ ବୋକା ବା ବୋକା ଦିବସ ଭାବରେ କାହିଁକି ପାଳନ କରାଯାଏ? ଆମର କ୍ୟାଲେଣ୍ଡରରେ ଏଇ ତାରିଖର ଏକ ଅଲଗା ପରିଚୟ ଅଛି, ଯାହା ମାନେ ସାଙ୍ଗସାଥି ହୁଅନ୍ତୁ ବା କେହି ଅନ୍ତରଙ୍ଗ ଲୋକଙ୍କୁ ମାନେ ମିଛ କହି ବୋକା ବନାଇବା ପରେ ତାକୁ ଛିଗୁଲିକିରି ଏପ୍ରିଲ ଫୁଲ୍ କହିବାର ଯେଉଁ ମଜା ଏ ଅଲଗା। ଏପ୍ରିଲ 1 ଏପ୍ରିଲରେ ଏପ୍ରିଲ ଫୁଲ୍ ଡେ ଅର୍ଥାତ୍ ବୋକା ମାନେ ବୋକା ଦିବସ ପାଳନ ପରମ୍ପରା କେବେଠୁ ଆରମ୍ଭ ହୋଇଥିଲା, ସେ ନେଇ କୌଣସି ସଠିକ୍ ସୂଚନା ନଥିଲେ ମଧ୍ୟ ମାନେ ଅନେକ ଏହାକୁ 1381 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିଲା ବୋଲି କହିଥାନ୍ତି। କାରଣ କ'ଣ ନା, ଇଂଲଣ୍ଡର ରାଜା ଯିଏକି ରିଚାର୍ଡ଼ ଦ୍ୱିତୀୟ ଏବଂ ତାଙ୍କର ସେ କ'ଣ କରିଥିଲେ ନା, ବୋହେମିଆର ରାଣୀ ଯିଏକି ଏମି ସେ ଏନି, ସେ କ'ଣ କରିଥିଲେ ନା, ଯେଉଁ ଆମର ଇଂଲଣ୍ଡର ରାଜା ଥିଲେ ଯିଏକି ରିଚାର୍ଡ଼ ଦ୍ୱିତୀୟ ଏବଂ ଯେଉଁ ବୋହେମିଆ ରାଣୀ ଏନି, ସେ ମାନେ 32 ମାର୍ଚ୍ଚ 1381ରେ ନିର୍ବନ୍ଧ ହେବ ବୋଲି ସେ ଘୋଷଣା କରିଥିଲେ। ତାଙ୍କର ଯେଉଁ ନିର୍ବନ୍ଧ ହେବ, ବିବାହ ହେବ ଏବଂ ନିର୍ବନ୍ଧ ତାଙ୍କର ହେବ ବୋଲି ଘୋଷଣା କରିଥିଲେ। ତେଣୁ ରାଜା ରାଣୀଙ୍କର ଯେଉଁ ନିର୍ବନ୍ଧ ଖବର ପ୍ରଚାର ହେବା ପରେ ଜନତାଙ୍କ ମଧ୍ୟରେ ଯେଉଁ ଖୁସିର ଲହରୀ ଖେଳି ଯାଇଥିଲା ଏବଂ କ୍ୟାଲେଣ୍ଡରରେ 32 ମାର୍ଚ୍ଚ ଦିନ ନଥିବାରୁ ଏ ଯେଉଁ ରାଜା ରାଣୀ ଲୋକଙ୍କୁ ଭୁଲ ସୂଚନା ଦେଇ ଯେଉଁ ବୋକା ବନେଇଥିଲେ ବୋଲି ପ୍ରଜାମାନେ ବୁଝିପାରିଥିଲେ। ତେଣୁ ସେଇ ଦିନଠାରୁ ଏ ଯେଉଁ ଏପ୍ରିଲ 1 ତାରିଖକୁ ଏପ୍ରିଲ ଫୁଲ୍ ଦିବସ ଭାବରେ ତାହା ପାଳନ କରାଗଲା। ଏବଂ ଅନ୍ୟ ଏକ କାହାଣୀ ଅନୁସାରେ ଏ ଯେଉଁ ଏପ୍ରିଲ ଫୁଲ୍ ଦିବସର ଯଦି ଆରମ୍ଭ ଦେଖିବା, ଏ ଯେଉଁ ଏପ୍ରିଲ ଫୁଲ୍ ଦିବସ ଆରମ୍ଭର ଯଦି ହେଇଥିଲା ଯେଉଁ ଫ୍ରାନ୍ସରେ, ସେଇଟା ଫ୍ରାନ୍ସରେ ହୋଇଥିଲା। ତାହା ହେଉଛି 1582ରେ। 1582 ମସିହାରେ ଏଇ ଦିନରେ ଯେଉଁ ପୋପ୍ ଗ୍ରେଗୋରୀ 13, ସେ ସବୁ ୟୁରୋପୀୟ ଦେଶକୁ ଯେ ଜୁଲିଆନ କ୍ୟାଲେଣ୍ଡର ଛାଡ଼ି ଗ୍ରେଗୋରିଆନ କ୍ୟାଲେଣ୍ଡର ବ୍ୟବହାର କରିବାକୁ ସେ କହିଥିଲେ। ତେଣୁ ଗ୍ରେଗୋରିଆନ କ୍ୟାଲେଣ୍ଡରରେ ନୂଆ ବର୍ଷ 1 ଏପ୍ରିଲ ନୁହେଁ, ଜାନୁଆରୀ 1ରେ ତାହା ପାଳନ କରାଯାଇଥାଏ। ତେଣୁ ଏହି ପରିବର୍ତ୍ତନ ପରେ ମଧ୍ୟ ୟୁରୋପର ବହୁ ପୁରୁଣା କ୍ୟାଲେଣ୍ଡର ତାହା ଜୁଲିଆନ ଅନୁସାରେ ନୂଆ ବର୍ଷ ସେ ପାଳନ କରୁଥିଲେ। ହୁଏତ ସେମାନେ ଜାଣିନଥିଲେ ଅଥବା ନୂଆ କ୍ୟାଲେଣ୍ଡରକୁ ଆପଣେଇବାକୁ ଇଚ୍ଛା ପ୍ରକାଶ କରୁନଥିବେ। ତେବେ ଜାନୁଆରୀ 1 ନୂତନ ବର୍ଷ ପାଳନ କରିବା ଲୋକଙ୍କ ସଂଖ୍ୟା ଅଧିକ ରହିଥିବାରୁ ସେମାନେ ଏପ୍ରିଲ 1ରେ ନୂଆ ବର୍ଷ ପାଳନ କରୁଥିବା ବ୍ୟକ୍ତିଙ୍କୁ ବୋକା ବା ତାକୁ ଫୁଲ୍ ବୋଲି ଡାକୁଥିଲେ। ତେଣୁ ସେବେଠାରୁ ଆମର ଯେଉଁ ଏପ୍ରିଲ 1କୁ ଏପ୍ରିଲ ଫୁଲ୍ ଦିବସ ଭାବରେ ତାହା ପାଳନ କରାଯିବାର ଆରମ୍ଭ କରାଯାଇଥିଲା ଏବଂ ଲୋକଙ୍କୁ ଚିଡ଼େଇବା ସହ ତାଙ୍କ ସହ ବିଭିନ୍ନ ପ୍ରକାରର ଥଟ୍ଟା ମଜା କରିବା ମଧ୍ୟ ଆରମ୍ଭ କରାଗଲା ଏବଂ ଯାହା ଧୀରେ ଧୀରେ ୟୁରୋପକୁ ଏବଂ ପରେ ସମଗ୍ର ବିଶ୍ୱକୁ ମଧ୍ୟ ବ୍ୟାପି ଯାଇଥିଲା। ପରେ ଏହାକୁ ସାରା ଦୁନିଆ ଆପଣେଇ ନେଇଥିଲା ଏବଂ ଊନବିଂଶ ଶତାବ୍ଦୀରେ ଭାରତରେ ଯେଉଁ ଇଂରେଜମାନେ ପ୍ରଥମେ ଏହି ଦିବସ ପାଳନ ଆରମ୍ଭ କରିଥିଲେ ବୋଲି କୁହାଯାଏ। ତେବେ ବର୍ଷର କୌଣସି ଦିନରେ ଲୋକଙ୍କୁ ବୋକା ବନାଇ ହେବ, କିନ୍ତୁ ଏହି ଦିନ ବୋକା ବନାଇଲେ କେହି ରାଗନ୍ତି ନାହିଁ। ଆମର ସୋସିଆଲ ମିଡ଼ିଆରେ ଏପ୍ରିଲ ଫୁଲକୁ ନେଇ ମାନେ ଅନେକ ପ୍ରକାରର ମେସେଜ ଭାଇରାଲ ମଧ୍ୟ ହୋଇଥାଏ। କିନ୍ତୁ ଆମ ଦେଶରେ ଯଦି ଏପ୍ରିଲ ଫୁଲ୍ ଦିବସ ଯେଉଁ ପାଳନ, ସେଇଟା ଊନବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଆମର ଊନବିଂଶ ଶତାବ୍ଦୀରେ ଇଂରେଜମାନେ ପ୍ରଥମେ ଏଇ ଯେଉଁ ମୂର୍ଖ ଦିବସ ପାଳନ କରିବାର ପରମ୍ପରା ସେମାନେ ଆରମ୍ଭ କରିଥିଲେ। ଏହାପରେ ପ୍ରତିବର୍ଷ ଏଇ ଦିନ ମୂର୍ଖ ଦିବସ ତାହା ପାଳନ ହୋଇଆସୁଛି। ଯଦିଓ ଏବେ ସୋସିଆଲ ମିଡ଼ିଆ ଆସିବା ପରେ ଆମ ଦେଶରେ ଏଇ ଯେଉଁ ମୂର୍ଖ ଦିବସର ମହତ୍ତ୍ୱ ବୃଦ୍ଧି ପାଉଛି। ପୂର୍ବରୁ ଗୋଟିଏ ଦିନ ମୂର୍ଖ ଦିବସ ପାଳନ କରିବାର ଚଳନ ଥିଲା, କିନ୍ତୁ ଆଜିକାଲି ଲୋକମାନେ ଡିଜିଟାଲ ପ୍ଲାଟଫର୍ମ ଏବଂ ବିଭିନ୍ନ ପ୍ରକାରର ଯେଉଁ ମେସେଜ ବା ଇମେଲ୍, ଅନଲାଇନ୍ ଲଟେରୀ ଜିତିବା ଆଦି ଯେଉଁ ଖବର ଜରିଆରେ ଅଧିକ ସଂଖ୍ୟାରେ ସେମାନେ ମୂର୍ଖ ହେଉଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ମୂର୍ଖ ଦିବସ ବା ଏପ୍ରିଲ ଫୁଲ୍ ଦିବସ ଯେଉଁ ପାଳନ କରାଯାଉଛି ଏବଂ ତା'ର ଯେଉଁ ଆରମ୍ଭ କିଭଳି ଭାବରେ ହୋଇଥିଲା, ଆପଣମାନେ ଜାଣିଲେ। କିନ୍ତୁ ଆମ ଓଡ଼ିଶାରେ ଯଦି ଏହା ପାଳନ କରାଯାଏ, ଏ ହେଉଛି 1936 ମସିହାରେ ଆମର ମାନେ ଆଜିର ଏଇ ଦିନରେ ଏପ୍ରିଲ 1 ତାରିଖରେ ଆମର କ'ଣ ହୋଇଥିଲା ନା, ଓଡ଼ିଶା ନବଗଠିତ ମାନେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରାପ୍ତ କରିଥିଲା। ତେଣୁ ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ହେଉଛି ଦେଶର ଯେଉଁ ପ୍ରଥମ ରାଜ୍ୟ। ତେଣୁ ଆମର ଯେଉଁ ରାଜା ମୁକୁନ୍ଦ ଦେବଙ୍କର ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ତାପରେ ଗୋପବନ୍ଧୁ ଦାସ, ତା ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ତାପରେ ଏଇଭଳି ଅନେକ ନେତା ବା କୃଷ୍ଣଚନ୍ଦ୍ର ଗଜପତିଙ୍କ ଏମାନଙ୍କର ଯେଉଁ ଚେଷ୍ଟାରେ ଏ ଯେ ଆନ୍ଦୋଳନ ମଧ୍ୟ ତେଜିଥିଲା ଏବଂ ପ୍ରଥମେ କଟକ, ପୁରୀ, ବାଲେଶ୍ୱର।
ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମ ଆଦି ଛଅଟି ମାନେ ରାଜ୍ୟକୁ ନେଇ ଏକ ମାନେ ରାଜ୍ୟ ଭାବରେ, ଛଅଟି ଜିଲ୍ଲାକୁ ନେଇ ଗୋଟିଏ ରାଜ୍ୟ ଗଠନ କରାଯାଇଥିଲା। ପରେ 1992ରେ ଓଡ଼ିଶାରେ 13ଟି ଜିଲ୍ଲାକୁ ପୁନର୍ବିଭାଜିତ କରି ତାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଥିଲା। ସେଥିପାଇଁ ଏଇ ଯେଉଁ ଦିନଟିକୁ, ଏପ୍ରିଲ 1 ତାରିଖକୁ, ଆମର ଦିବସଟିକୁ ଉତ୍କଳ ଦିବସ ଭାବରେ ତାହା ପାଳନ କରାଯାଇ ସ୍ୱତନ୍ତ୍ର ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଅର୍ପଣ କରାଯାଏ।